କରୋନା ମୁକାବିଲା ପାଇଁ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ସଂକ୍ରମଣକୁ ରୋକିବା ପାଇଁ ନିୟୋଜିତ ସଂସ୍ଥାଗୁଡ଼ିକର କାର୍ଯ୍ୟାଳୟ ଏବଂ ଯାନବାହନକୁ ମଧ୍ୟ ବିଶୋଧନ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରିକି କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିବିଶେଷଙ୍କ ଏରିଆକୁ ବିଶୋଧନ କରାଯିବା ସହିତ ଅଗ୍ନିଶମ ବିଭାଗର ଗାଡ଼ିକୁ ମଧ୍ୟ କରାଯାଉଛି ବିଶୋଧନ। ଏଥିପାଇଁ ତିନୋଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ସାନିଟାଇଜ ହେଉଛି ସ୍ମାର୍ଟ ସିଟି। କରୋନା ପ୍ରଭାବରୁ ମୁକ୍ତ ହେବା ପାଇଁ ଚାଲିଛି କେମିକାଲ ସ୍ପ୍ରେ। ରାଜଧାନୀରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି। ଏହାପରେ କେମିକାଲ ସ୍ପ୍ରେ ମାଧ୍ୟମରେ ସେହି ଅଞ୍ଚଳଗୁଡ଼ିକୁ ସାନିଟାଇଜ କରୁଛି ଅଗ୍ନିଶମ ବିଭାଗ। ଖାଲି ଏତିକି ନୁହେଁ, ସଂକ୍ରମିତ ଅଞ୍ଚଳରେ କାର୍ଯ୍ୟରତ ଥିବା ବିଭିନ୍ନ ବିଭାଗର କର୍ମଚାରୀ ଓ ଯାନବାହନକୁ ମଧ୍ୟ ବିଶୋଧନ କରାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ତିନୋଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ସବୁ ସରକାରୀ ଅନୁଷ୍ଠାନ ଆମେ ଯେଉଁ ଗାଡ଼ିରେ ବୁଲୁଛୁ, ସେ ଗାଡ଼ି ଗୁଡ଼ିକୁ ଆମେ ସାନିଟାଇଜ କରୁଛୁ। ଏଇ ଯେଉଁ ତିନୋଟି ସଂସ୍ଥାକୁ ବିଏମ୍ସି ଦାୟିତ୍ୱ ଦେଇଛନ୍ତି, ସେମାନେ ବୁଲି ବୁଲିକି ଏସବୁ ଅନୁଷ୍ଠାନ, ଅଫିସ ଏଗୁଡ଼ାକୁ ସବୁ ସାନିଟାଇଜ କରୁଛନ୍ତି। କାରଣ ବହୁତ ସମୟରେ ଆମେ ସେଠି ବି ବହୁତ ସମାଗମ ହେଉଛି, କାଳେ କେଉଁଠି ହେଇଯାଇଥିବ, ଆମ ଅଧିକାରୀମାନେ କାର୍ଯ୍ୟ କରିବାରେ କେଉଁଠି ଅସୁବିଧା ଥିବ, ସେଇ ସମୟରେ ଯଦି କିଛି ଇନଫେକ୍ସନ୍ ଥିବ, ସେଗୁଡ଼ାକୁ ବି ଆମେ ଦୃଷ୍ଟିରେ ରଖୁଛୁ।
କରୋନା ମୁକାବିଲା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ଯାନବାହନ ଓ କାର୍ଯ୍ୟାଳୟର ବିଶୋଧନ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଅଗ୍ନିଶମ ବିଭାଗର ଯାନବାହନ, ସ୍ୱାସ୍ଥ୍ୟ କେନ୍ଦ୍ର, ସିଲ୍ ହୋଇଥିବା କାର୍ଯ୍ୟାଳୟ ଓ ବାସଭବନଗୁଡ଼ିକୁ ରସାୟନ ସ୍ପ୍ରେ କରି ବିଶୋଧନ କରାଯାଉଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କରୋନା ମୁକାବିଲାରେ ନିୟୋଜିତ ଥିବା କର୍ମଚାରୀ।
जैसे हमें इन्फॉर्मेशन मिलती है कि किसी भी एरिया को क्वारंटाइन किया गया है या कहीं सस्पेक्ट है, तो हम वहाँ पर जाके सोडियम हाइपोक्लोराइड का स्प्रे कराते हैं और एरिया को सैनिटाइज़ कराते हैं। बीएमसी ने और कई अरेंजमेंट किए हैं एरिया सैनिटाइज़ कराने के लिए और वो मतलब उनको ऐसे ही डिस्ट्रीब्यूट कर रहे हैं एरिया वाइज।
ଆମର ଫାଷ୍ଟ କର୍ତ୍ତବ୍ୟ ଯେ ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ଯେ ପ୍ରଥମେ ଯଦି ଆବଶ୍ୟକତା ଅଛି ହସ୍ପିଟାଲକୁ ଆସନ୍ତୁ, ନହେଲେ ଅନ୍ନେସେସରି ଆସନ୍ତୁ ନାହିଁ। ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି, ମୁହଁରେ ମାସ୍କ ଭିଡ଼ନ୍ତୁ ଆଉ ହାତରେ କିଛି ଗ୍ଲୋଭ୍ସ ପରିକା ପିନ୍ଧି, ଯଦି ଅଛି ଆପଣଙ୍କ ପାଖରେ ଗ୍ଲୋଭ୍ସ ୟୁଜ୍ କରିକି ଆସନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସନ୍ତୁ।
କରୋନା ଭୂତାଣୁକୁ ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଦିଆଯିବନି, ଏଥିପାଇଁ ରାଜ୍ୟ ସରକାର ଓ ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି। ଏଥିରେ ସଫଳ ହେବାକୁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।